ଜୟ ମା ମଙ୍ଗଳା, ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବକ୍ରି ସ୍ପଷ୍ଟ କେତୁ ତୁଳା ରାଶିରୁ ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ଗମନ କରିବା ଫଳରେ କେଉଁ ରାଶିର ଭଲ ହେବ, କେଉଁ ରାଶିର ମନ୍ଦ ଫଳ ଭୋଗିବେ, କ'ଣ କରିବେ ଅଶୁଭ କେତୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଆଗକୁ ଯିବା। ପୂର୍ବରୁ 8ଟି ରାଶି ବିଷୟରେ ଆମେ ଆଲୋଚନା କରିସାରିଛୁ। ଏବେ ନବମ ରାଶି ବା ଧନୁ ରାଶି ବିଷୟରେ ଆଲୋଚନା କରିବା। ଧନୁ ରାଶି ଆବାଳ ବୃଦ୍ଧ ବନିତାଙ୍କର ଦଶମ ଭାବରେ ରହୁଛନ୍ତି କେତୁ ବା କର୍ମ ଭାବରେ। ଯେଉଁ ସବୁ ସମସ୍ୟା ପୂର୍ବରୁ ଥିଲା କର୍ମକ୍ଷେତ୍ରରେ, ତାର ଧୀରେ ଧୀରେ ସମାଧାନ ହେଇଯିବ। ଏବଂ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ କେତୁ ରାଜଯୋଗକାରକ ହେଇଥିବାରୁ ରାଜାଙ୍କ ଭଳି ବା ରାଜସମ୍ମାନ କର୍ମକ୍ଷେତ୍ରରେ ମିଳିବ, ଜବରଦସ୍ତି ନ୍ୟାୟ ମଧ୍ୟ ମିଳିବ। କର୍ମକ୍ଷେତ୍ର ପାଇଁ ଯଦି ମାଲି ମକଦ୍ଦମାର ସମ୍ମୁଖୀନ ହେଇଥିଲେ, ତାହେଲେ ସେ ସମସ୍ୟା ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ମାଲି ମକଦ୍ଦମାରେ ନିଶ୍ଚୟ ଜୟଯୁକ୍ତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବ। ସାମୂହିକ ପ୍ରୟାସ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ମଧ୍ୟ ସଂଗ୍ରହ କରିପାରନ୍ତି। ପରିବାର ସମ୍ବନ୍ଧିତ କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ଶୁଣିବେ। ବିଦ୍ୟାର୍ଥୀଙ୍କର ବିଦ୍ୟାରେ ଉନ୍ନତି ହେବାରୁ ମନ ଖୁସି ରହିବ। ରାଜନୀତି କ୍ଷେତ୍ରରେ ପଦପଦବୀ ଲାଭ ହେବା ସହ ସମ୍ମାନ ଲାଭ ହେବ। ସମସ୍ତ ଜରୁରୀ କାର୍ଯ୍ୟ, ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହୋଇପାରିବ। ଆଇନ ଅଦାଲତ ତଥା ଲେଖାପଢ଼ାରୁ ଶୁଭ ଫଳ ମିଳିବ। ଦୂରେଇ ଯାଇଥିବା ବନ୍ଧୁମାନେ ଅତି ଆପଣାର ହେବେ। ପ୍ରତ୍ୟେକ ଦିନ ହଳଦୀ ଚନ୍ଦନ ମଥାରେ ଲଗାନ୍ତୁ। ବାପା ମା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଭାବରେ ବା ନବମ ଭାବରେ କେତୁ ଅବସ୍ଥାନ କରୁଛନ୍ତି, ଯାହାଫଳରେ ଭାଗ୍ୟ ବିପର୍ଯ୍ୟୟ ହେଲା ଭଳି ପରିସ୍ଥିତି ଦେଖାଦେବ। ଥାନା ଫାଣ୍ଡି କୋର୍ଟ କଚେରୀର ସାମ୍ନା ହେଇପାରନ୍ତି ବା ବନ୍ଧନ ଯୋଗ, ଜେଲ ଯୋଗ ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ବହିଷ୍କାର ହେଇପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖେଣ୍ଡେ ଚାଲିବା ଆବଶ୍ୟକ। ନିଜର ଚତୁରତା ଏବଂ ପତିଆରା ଯୋଗେ ବିପରୀତ ପରିସ୍ଥିତିକୁ ନିଜ ସପକ୍ଷକୁ ଆଣିପାରିବେ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାର ସେମିତି ଅସୁବିଧା ହେବନି। ସାମାଜିକ କ୍ଷେତ୍ରରେ ନିନ୍ଦା ପାଇପାରନ୍ତି। ପାରିବାରିକ ସମସ୍ୟା ସୁଧାରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସମ୍ଭବ ହେଇପାରିବ ନାହିଁ। ରାଜନୈତିକ କ୍ଷେତ୍ରରେ ଆତ୍ମୀୟମାନେ ଭିତରେ ଭିତରେ ଚେର କାଟିବେ। ବିଷକୁମ୍ଭ ପୟମୁଖ ବ୍ୟକ୍ତିମାନେ ଅନେକ କ୍ଷେତ୍ରରେ ଅପଦସ୍ଥ କରିବେ। କର୍ମଚାରୀଙ୍କ ପ୍ରତି ସତର୍କ ନ ରହିଲେ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ। ପୁରୁଣା ରୋଗର ପ୍ରକୋପ ବୃଦ୍ଧି ପାଇବା ଯୋଗୁଁ ଚିନ୍ତିତ ରହିବେ। ତେଣୁ ସ୍ୱାସ୍ଥ୍ୟ ଦିଗରେ ସତର୍କ ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ନିଜ ଲୋକମାନେ ଭୁଲ ବୁଝି ଦୂରେଇ ଯାଇପାରନ୍ତି। ପ୍ରତ୍ୟେକ ବୁଧବାର ଓ ଶନିବାରରେ କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। କୁକୁରକୁ ମଧ୍ୟ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଅଷ୍ଟମ ଭାବରେ କେତୁ ରହିଛନ୍ତି ବା କେତୁ ଗୋଚର ହେଲେ ଇଏ 18 ମାସ ପର୍ଯ୍ୟନ୍ତ ଅଷ୍ଟମ ଭାବରେ ରହିବେ। ତେଣୁ ଅଷ୍ଟମ ଭାବ ହେଉଛି ଆୟୁଷ ଭାବ ବା ଆୟୁ ଭାବ, ଯାହାଫଳରେ ଶାରୀରିକ ପୀଡ଼ା ଭୋଗ କରିବାକୁ ପଡ଼ିପାରେ। ଚର୍ମ ରୋଗ, ହାଡ଼ର ଶୋଷ ବା ପତଳା ଶରୀର ହେଇଯିବ, ସ୍ୱାସ୍ଥ୍ୟ ହାନି ଘଟିବ।
ସହକର୍ମୀମାନଙ୍କ ସହ ଶତ୍ରୁତା ଫଳରେ କର୍ମ ସମ୍ବନ୍ଧୀୟ ଅଶୁଭ ସମାଚାର ମିଳିପାରେ। ଲଟେରୀ, ଜୁଆ ଖେଳରୁ ନିବୃତ୍ତ ନ ରହିଲେ ବହୁତ କ୍ଷତି ସହିବାକୁ ପଡ଼ିବ। ପ୍ରେମିକ ପ୍ରେମିକାମାନେ ପ୍ରେମରେ ବିଫଳ ହେବେ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିବେ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ କୃତକାର୍ଯ୍ୟ ନ ହୋଇପାରନ୍ତି। ଆପଣା ଲୋକଙ୍କ ମଧ୍ୟରୁ କେହି କ୍ଷୟକ୍ଷତି ଘଟାଇବାରେ ଉଦ୍ୟମ କରିପାରନ୍ତି। ଖାଇବା ପିଇବାରେ ଅବହେଳା କରିବାରୁ ସ୍ୱାସ୍ଥ୍ୟ ଖରାପ ହେବ। ପରିବାରର କେତେକ ଅକୁହା କଥା ଚିନ୍ତା କରି ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହୋଇପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ସହ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିପାରିବେ। ପ୍ରତ୍ୟେକ ଶନିବାରରେ ଦୃଷ୍ଟିହୀନ, ଦିବ୍ୟାଙ୍ଗ, ସେବକ, ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ବୁଧବାରରେ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର କେତୁ ମହାଗ୍ରହ ସପ୍ତମ ଭାବରେ ଅବସ୍ଥାନ କରିବେ। ବ୍ୟବସାୟ, ଜାୟା ଭାବ ଏବଂ ବ୍ୟବସାୟ ଭାବ ସପ୍ତମ ଭାବ ହେଇଥିବାରୁ ଦାମ୍ପତ୍ୟ ଜୀବନରେ ବାଧା ଦେଖାଦେବ ବା ଜୀବନସାଥୀଙ୍କର ଶାରୀରିକ ପୀଡ଼ା ଭୋଗ କରିବାକୁ ପଡ଼ିବ। ବ୍ୟବସାୟରେ ମଧ୍ୟ ଉତ୍ଥାନ ପତନ ଦେଇ ଗତି କରିବାକୁ ପଡ଼ିବ। ଏ ସମୟରେ ରାଜନୀତିରେ ନିଜର କର୍ତ୍ତବ୍ୟ ପ୍ରତି ଧ୍ୟାନ ରଖିବା ଅତ୍ୟନ୍ତ ଆବଶ୍ୟକ। ଦେଇଥିବା କଥା କାର୍ଯ୍ୟରେ ପରିଣତ କରିବା ଉଚିତ। ପାରିବାରିକ ପ୍ରତିରୋଧ କାମକୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରି ପରିବାରରେ ମାନ ମନାନ୍ତର ଦେଖାଦେଇପାରେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ, କିନ୍ତୁ ସଫଳତା ପାଇବେ ନାହିଁ। ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ପାଇଲେ ମଧ୍ୟ ଋଣ ଭାର ବୃଦ୍ଧି ପାଇବ। ଉତ୍ଥାନ ପତନ ଦେଇ ବ୍ୟବସାୟ ଗତି କରିବ। ଯେତେ ଚେଷ୍ଟା କଲେ ମଧ୍ୟ ବେଳେବେଳେ ପ୍ରବଳ ମାତ୍ରାରେ କ୍ଷତି ସହିବାକୁ ପଡ଼ିବ। ବହୁତ ଦିନରୁ ରଖିଥିବା ଧନ ଭିନ୍ନ ବାଟରେ ଖର୍ଚ୍ଚ ହୋଇଯାଇପାରେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ପରଧନ କିନ୍ତୁ ଭୋଗ କରିବାର ଲାଳସା ଜାଗ୍ରତ ହୋଇପାରେ। ପୁରୁଣା ରୋଗର ପ୍ରକୋପ ବୃଦ୍ଧି ପାଇବା ସହ ଶତ୍ରୁମାନେ ପୁଣି ପଛରେ ଲାଗିଯାଇପାରନ୍ତି। ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ବୁଧବାର ଗୁରୁବାରରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର କେତୁ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ ହେଉଥିବ, ବିଶେଷ କରି ସେମାନଙ୍କର ଏଇ ଅଶୁଭ ସମୟରେ ବା ଯେଉଁମାନଙ୍କର ଅଶୁଭରେ କେତୁ ରହିଲେ ସେମାନେ ନିଶ୍ଚୟ ଅନେକାଂଶରେ କଷ୍ଟ ଭୋଗ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ନଥିବ, ସେମାନେ ଏତେଟା କଷ୍ଟ ଭୋଗ କରିବେନି ବା ଏତେଟା ଭୟ କରିବାର କୌଣସି କାରଣ ନାହିଁ। ଯଦି ଯଥାବିଧି ପ୍ରତିକାର କରି ଚାଲନ୍ତି, ଯେଉଁ ପ୍ରତିକାର ମାନ ମୁଁ କହିଛି, ଇଏ ପ୍ରତିକାର ଯଦି କରନ୍ତି ତାହେଲେ ନିଶ୍ଚୟ ଆପଣଙ୍କର ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହୋଇ ସବୁ କ୍ଷେତ୍ରରେ ସଫଳତା ପାଇବେ ଏବଂ ଜୟ ଜୟକାର ମଧ୍ୟ ହେବ। ତେଣୁ ଏଇ ଯଥାବିଧି ପ୍ରତିକାର କରି ଚାଲନ୍ତୁ। ପ୍ରତିକାର ଦ୍ୱାରା ସମସ୍ତ ରିଷ୍ଟ କଷ୍ଟ ଖଣ୍ଡନ ହେଇ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।